ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆମର ଗାନ୍ଧୀ ଛକର ବଜାର ଏ। କେନ୍ତା ବଜାର ବସିଛି ଦେଖୁନ୍। କେତେ ରକମ ରକମ ତୁନ୍ ଶାଗ, ଶାଗୁଆ, କଲା, ସବୁ ପ୍ରକାର ତୁନ୍ ଶାଗ, ବାଇଗଣ, ଜହ୍ନି, ପୁଟଲ, ବନ୍ଧାକୋବି, କର୍ଲା, ମୂଲା ଶାଗ। କେଡ଼େ ବଡ଼ ବଜାର ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପରିବା। ଏନ୍ତା ତୁନ୍ ଶାଗ ଦେଖିଲେ ମୁଇଁ ସବୁ ଘରକେ ବୋହି ଆନତି ଲେଖେ ଲାଗ୍ସି, ମତେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ବଢ଼ିଆ ଲମ୍ବା ଲମ୍ବା ଭେଣି, ଛାଟ ଛାଟଟା ପୁରା। ଏଇଟା ଆଜ୍ଞା ଯାଇଥିଲେ ପିୟୁଷର ବାପା, ତ ମୁଇଁ କହିଲି ଯେ ସୁଟ୍ କରିକି ଟିକେ ଆନବ ବଜାରରୁ ବୋଲିକିରି, ବୋଲେ ଏଇଟା ସେ ସୁଟ୍ କରିକିରି ଆଣିଥିଲେ। ବାକି କଙ୍କଲୋ ମାନେ ଭଲ୍ ନି ଦିଶବାର୍ ଦେଖୁନ୍। ଆଉ ପାତଲଘଣ୍ଟା ଦେଖୁନ୍, ସବୁ ପାତଲଘଣ୍ଟା ଏକା ରଙ୍ଗ। ଏଥି କେମିକାଲ ପାତି ଦଉଛନ୍ ଲେଖେ ଲାଗୁଛେ, ହେଥିଲାଗି ସବୁଟା କେନ୍ତା ଏନ୍ତା ଲାଲ ଜର ଜର ହେଇଯାଉଛେ।
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी। जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी। जब तक थी सांस लड़े ओ, फिर अपनी लाश बिछा दी, फिर अपनी लाश बिछा दी। संगीन पे धर कर माथा, सो गए अमर अभिलाषी। जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद, जय हिंद की सेना। जय हिंद, जय हिंद की सेना।
ଜୟ ମା ରାମଚଣ୍ଡୀ। ମୁଇଁ ଦମୟନ୍ତୀ, ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପି କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ମାନଙ୍କୁ ମୋର ଉଲଗିଟେ, ସାନମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବଢ଼ିଆ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଆଜକା ତାରିଖ ହେଇଗଲା, ଆଜକା ଜୁଲାଇ 26 ତାରିଖ ସୋମବାର ଏ, ଶ୍ରାବଣ ମାସର ସୋମବାର ବି ହେ, ପହିଲା ସୋମବାର। ଆଉ ଆଜକା ଜାନୁଆରୀ 26ଟା ଆମର ବିଜୟ ଦିବସ ଭାବରେ ପାଳନ କରାଯାଏସି। ଏଇଟା ରାଷ୍ଟ୍ରୀୟ ପର୍ବ, ଏଇଟା ଆମର ଗୋଟେ। ଏଟା ଆମର ମାନନୀୟ ପ୍ରଧାନମନ୍ତ୍ରୀ ମନ କି ବାତରେ ବି କହୁଥିଲେ 26 ତାରିଖ, ଜୁଲାଇ 26 ତାରିଖ ଆମର ଅମର ଦିବସ ଆଏ ବୋଲିକିରି। ଅମର ଦିବସ ଆମେ ଏଇଥିଲାଗି ମନାସୁଁ ଯେତେବେଳେ ଭାରତ। ଦେଖୁନ୍, ଏଇଟା ଯେନ୍ ବଜାରରୁ ତୁନ୍ ଶାଗ ଆଣିଥିଲେ, ସବୁକେ ମୁଇଁ ବେସିନ୍ ନିକେ ନେଇଛେଁ ଧୁଇବାର୍ ଲାଗି। ଆଉ ଏଇଟା ପ୍ଲାଷ୍ଟିକ୍ ଝୁଡ଼ି 6-7ଟା ରଖିଛେଁ ମୁଇଁ ଏନ୍ତା ତୁନ୍ ଶାଗ ରଖି ଧୁଇକିରି ଶୁଖାବାର୍ ଲାଗି। ଆଉ ଏଇଟା ପାଇପ୍ ଚଲେଇକିରି ମୁଇଁ ସବୁ ତୁନ୍ ଶାଗକେ ଧୁଇ ଦଉଛେଁ ବେସିନ୍ନେ। ଆଉ ସବୁ ରକମର ତୁନ୍ ଶାଗ ଆଣିଛନ୍ ପିୟୁଷର ବାପା, ଆଲୁ, ପାତଲଘଣ୍ଟା, ମିର୍ଚା, ସବୁ ଜିନିଷ୍, ବାଇଗଣ, ପୁଟଲ, କୁନ୍ଦୁରୁ, ପୁର୍ଲା, ଜହ୍ନି, ସିମଲା ମିର୍ଚା, ଗାଜର ସବୁଟା ଆଣିଛନ୍। ଆଉ ଦେଖୁନ୍ ମିର୍ଚା କେନ୍ତା ଧୁଇ ଦେସି ମୁଇଁ। ଏଇଟା ଶୁଖିଗଲା ପରେ ତାର ସବୁ ଢେଣ୍ଟିକେ ଛିଡ଼େଇ ଦେବି ଆଉ ତେତକେ ଜରିଥି ଭରିକି ରଖିବି। ବିଲକୁଲ ନି ପଚେ। ଆଉ ଢେଣ୍ଟି ଥିଲେ ମିର୍ଚା ପଚି ଯାଏସି ବୋଲେ ମିର୍ଚାକେ ସବୁବେଲେ ଫ୍ରିଜରେ ରଖିଲେ ଢେଣ୍ଟିକେ ଛିଡ଼େଇ ଦେବେ ଆଉ ତେତକେ ରଖିବେ। ଆଉ ଏନ୍ତା ସବୁ ତୁନ୍ ଶାଗକେ ବଢ଼ିଆ କରି ମୁଇଁ ଧୁଇ ଦେସି ଆଉ ତେତକେ ରଖିବି। ଆଉ ଆପଣମାନେ ବି ଇ ଅଭ୍ୟାସକେ କରୁନ୍, ତୁନ୍ ଶାଗକେ ଧୁଇଦେବେ। ନିଜର ଘରଟା ହେଲେ କିଛି ନି, କିନ୍ତୁ ବଜାରରୁ ଘିନିକିରି ଆନଲେ କାଁ ହେସି, ସେଟା ଗଦେଇଥିସନ୍ ତଲେ, କେତେ ପ୍ରକାର ଲୋକ ଛିଉଁଛନ୍, ଟାମୁଣୁଛନ୍, କିଏ ଥୁକୁଛେ, ଖେଙ୍କରଉଛେ, ସେଟା ମାନେ ବି ଛିଟକୁଥିବା। କିଏ ପାନ୍ ଖାଇକିରି ବି ଫିକୁଥିବା, ଥୁକୁଥିବା ବୋଲେ ସେଟା ବି ଛିଟକୁଥିବା। ହେଥିଲାଗି ଅସ୍କର ଲାଗ୍ସି। ବୋଲେ ତୁନ୍ ଶାଗକେ ଧୁଇଦେଲେ କିନି ବଢ଼ିଆ ବି ଏ। ଆଉ ସାର୍ ସୁରି ଦଉଛନ୍ ଆଜକାଲ, ଥରେ ଧୁଇଦେବେ ବୋଲେ ବି ଭଲ୍ ଏ, ବିଲକୁଲ ନି ପଚେ ତୁନ୍ ଶାଗ। ତେତକେ ତାକେ ଶୁଖେଇ ଦେବେ।
ପଙ୍ଖା ତଲେ ଝୁଡ଼ି ମାନକେ ରଖିକିରି ଶୁଖେଇ ଦେବେ ତ ବଢ଼ିଆ ଶୁଖିଯିବା, ତେତକେ ଜରି ମାନକେ ଭରବେ। ଆଉ ଇ ଯେତ୍କି ତୁନ୍ ଶାଗ୍ ଆନିଛନ୍ କିନି, ଇ ସବୁ ତୁନ୍ ଶାଗ୍ ପିୟୁଷ ଖାଏସି ରାନ୍ଧଲେ, ବାକି ଖାଲି କର୍ଲାକେ ନି ଖାଏ। ଯେତେ ଚେଷ୍ଟା କଲି ମୁଇଁ ତାକେ ଖୁଏଇ ନି ପାରିଲି। କର୍ଲା ଖାଇଲେ ତାକେ ବାନ୍ତି ହେଇଯାଏସି, ତ ମୁଇଁ ଆଉ ତାକେ ଜବରଦସ୍ତ ନି କରବାର୍। ସିଧା ବାନ୍ତି ହେଇଯାଏସି, ଥାଲି ଦିନ ବାନ୍ତି ହେଇଯିବା ବୋଲେ ମୁଇଁ ଆଉ ତାକେ ନି ଦେବାର୍, ନି ଖାଇ ପାରବାର୍ ସେ। ନାହେଲେ ଦେଖୁନ୍, ଆଜକାଲ୍ ଛୁଆମାନେ କିଏ ଖାଉଛେ ଜହ୍ନି, ଡୁଡ଼କା, ପୁର୍ଲା କିଏ ଖାଉଛେ? ସେ ବାକି ଖାଉଛେ, ସେ ତାର ଇଚ୍ଛା ନି ଥାଏ, ବାକି ମୁଇଁ ଗାଇଲ୍ ଲାଗ୍ସି କି ନି ଖାଇବୁ ତ କେନ୍ତା ହେବା ତୁନ୍ ଶାଗ୍ ବୋଲିକିରି କହିଲେ ସେ ଖାଏସି। ଆଉ ଏଇ ସବୁ ଋତୁ, ଯେନ୍ ଯେନ୍ ଋତୁ ଥି ଯେନ୍ ଯେନ୍ ତୁନ୍ ଶାଗ୍ ହେସି, ସେ ସିଜନ୍ ଅନୁସାରେ ସେ ତୁନ୍ ଶାଗ୍ ଖାଇବାର୍ କଥା। ଭଗବାନ ତ ଏଇଟା ଖାଇବାର୍ ଲାଗି ସୃଷ୍ଟି କରିଛେ, ତ ଏଇଟା ସବୁ ଜିନିଷ୍ ଖାଇଲେ ଆମର୍ ଦେହ ପାନ୍ ବି ବଢ଼ିଆ ରହେବା। ଆଉ ଦେଖୁନ୍ ଆଦେ, କୁନ୍ଦୁରୁକେ କହେସନ୍ ନିର୍ବୁଦ୍ଧିଆ ଫଲ୍, କାହିଁକି କୁନ୍ଦୁରୁ ବୁଦ୍ଧିଆ ଫଲ୍ ଏ ମୋର୍ ହିସାବ ଥି। କୁନ୍ଦୁରୁ ଭଜା ମୁଇଁ ରେସିପି ଦେଇଥିଲି ଆଗରୁ, ଦେଖିବେ ବେସାର ଦେଇକିରି କେନ୍ତା ଭାଜିଛେଁ, ପଛର୍ ମୋର୍ ବ୍ଲଗ୍ରେ ଅଛେ, ଯାଇକିରି ଆପଣ ଦେଖିପାରବେ। ବହୁତ ବଢ଼ିଆ ଲାଗ୍ସି, ଶୁଖା ଭାତ ବି ହେତି ଖାଇଦେବେ, ବେସାର ଦେଇକିରି କୁନ୍ଦୁରୁକେ ଭାଜଲେ ବହୁତ ବଢ଼ିଆ ଲାଗ୍ସି। ଦେଖିବେ ଆପଣ ଯଦି ଭାଜବେ ବୋଲେ ସେ ବ୍ଲଗ୍କେ ଦେଖିବେ ଆଉ ଭାଜବେ। ଆଉ ପାତଲଘଣ୍ଟା ବି ଦେଖୁନ୍ କେନ୍ତା ଲାଲ୍ ଲାଲ୍ଟା ସବୁ କେମିକାଲ ପାତି ଦେଇ ଦଉଛନ୍ ଲେଖେ ଲାଗୁଛେ, ସବୁଟା ଏକା ରଙ୍ଗ ହଉଛେ। ବୋଲେ ଏଟା ବେଲହୁ ବେଲର୍ ବୁତା ଏ। ଫେର୍ ଏଇଟା ସବୁ ଶୁଖିଗଲା, ଶୁଖିଗଲା ବେଲେ ଏଇଟା ମୁଇଁ ବେଲହୁକା ଜରି ମାନକେ ଅଲଗା ଅଲଗା କରିକିରି ଭରି ଦଉଛେଁ। ଏଇଟା ବେଲହୁ ବେଲେ ଯେନ୍ତା କଲେ ଟିକେ କମ୍ ଥିସି, ସକାଲ ବେଲେ ସବୁ ବୁତା ଥିସି। ବେଲେ ଏଇଟା ମୁଇଁ ଇଏ କରୁଥିଲି, ଜରିଥି ବାନ୍ଧୁଥିଲି ବେଲେ ପିଉସା ବାପା ମତେ କାଣା କାଣା କହୁଥିଲେ ଯେ ମୁଇଁ ସେଟାକେ କହୁଥାଏଁ ତାହାକୁ। ଆଉ ଦେଖୁନ୍ ଆଦେ ଏନ୍ତା ସବୁ ଭରିଦେବେ। ଆଉ ଝୁଡ଼ି ମାନକେ ଏନ୍ତା ରଖିଥିବେ ଏନ୍ତା, ଆଉ 5ଟା 6ଟା ଝୁଡ଼ି ପଙ୍ଖା ତଲେ ଦେଇଦେବେ ବୋଲେ ଶୁଖିଯିବା। ଦେଖୁନ୍ ପଙ୍ଖା ଚାଲୁଛେ ବୋଲେ ଶୁଖିଯିବା। ସବୁକେ ଫ୍ରିଜ୍ ଥି ଭରିଦେବି। ଆଉ ଫ୍ରିଜ୍ ଥି ରଖିଲେ ଦେଖୁନ୍, ବହୁତ ଜଣ ତ ଦାଏଲ୍ ଦୁଲି ତରକାରୀ ପତର୍ ସବୁ ରଖସନ୍, ବେଲେ ହେଟା ମାନେ ଇଟା ନି ଧୁଇଲେ ତୁନ୍ ଶାଗ୍ ରଖ୍ଲେ ଅସ୍କଟ୍ ଲାଗ୍ବା। ଆଉ ଦେଖୁନ୍ ସେ ଭିତର୍ ଘରେ କପଡ଼ା କେନ୍ତା ହେଙ୍ଗର୍ ମାନକେ ଦେଇକିରି ମୁଇଁ ଶୁଖେଇଛେଁ। ବାହାରେ ପାଏନ୍ ବର୍ଷୁଛେ ତ କେନେ ଶୁଖାବେ, ଆଉ ଜାଗା ନିନ, ତ ମୁଇଁ ହେଙ୍ଗର୍ ମାନକେ ଦେଇକିରି ତାର୍ ଗୁଟେ ଅଛେ ଯେ ମୁଇଁ ଶୁଖେଇ ଦେସି ପଙ୍ଖା ତଲେ। ଆଉ ଫ୍ରିଜ୍ ଥି ତେତ୍କେ ଇଟା ସବୁ ଜରି ମାନକେ ଭରିଦେଲି ବେଲେ ସବୁ ଫ୍ରିଜ୍ ଥି ତେତ୍କେ ପୁଛିକିରି ଇଟା ତୁନ୍ ଶାଗ୍ ସବୁକେ ରଖିଦଉଛେଁ। ଆଉ ଫ୍ରିଜ୍ ଥି ମୁଇଁ କରଡି ହେଣ୍ଡୁଆ ସବୁ ରଖ୍ସି। ଆଉ ଏଇଟା ପିୟୁଷ ନି ଜାନି ପଢୁଥିଲା ବେଲେ ତାର୍ ବାପା ତାର୍ ସୁଟ୍ କରିଦେଇଛନ୍ ଟିକେ ବାଗିର୍ ଆଦେ। ଆଉ ତାର୍ ସ୍କୁଲ ବି ଖୋଲିଗଲାନ 26 ତାରିଖନୁ। ସେ ଶିଶୁ ମନ୍ଦିର ଥି ପଢୁଛେ, 10 ପଢୁଛେ ପିୟୁଷ। ଆଉ ସୁଜି, ସିମେଇ, ମଇଦା ଆଉ ବେସନ ସବୁ ଫ୍ରିଜ୍ ଥି ରଖ୍ବେ, ପୋକ୍ ନି ହୁଅନ୍। ବାହାରେ ରଖ୍ଲେ ଦେଖିବେ ଧୋପ୍ ଧୋପ୍ ପୋକ୍ ହେଇଯାଏସନ୍, ଫ୍ରିଜ୍ ଥି ରଖ୍ଲେ ହେଟା ବଢ଼ିଆ ରହେସି। ଆଉ ଖଏତ୍ ବି ନି ହଏ ଜିନିଷ୍, ବେଲେ ମୁଇଁ ଏଥିଲାଗି ଫ୍ରିଜ୍ ଥି ରଖିସି। ଦେଖୁନ୍ ଆଦେ ସିମେଇ ଅଛେ ଅଧା ପ୍ୟାକେଟ୍, ଆଉ ବେସନ ବି ପ୍ୟାକେଟ୍ ଦେଖୁନ୍ ଦିଶୁଛେ ସାହାଦେ ଉପରେ ହେଥି ରଖା ହେଇଛେ। ଆଉ ଏତ୍କି ତୁନ୍ ଶାଗ୍ ଆନିଛନ୍, ଇଟା ଆରାମସେ ହପ୍ତେ ନୁ ଉପରକେ ପଲେଇଯିବା। ତିନିଟା ତ ଆମେ ମୁନୁଷ୍ ଅଛୁଁ, ଏଇଟା କାଇଁ ନି ପଲେଇଯିବା, ଆରାମସେ ହପ୍ତେ ପଲେଇଯିବା। ଏଛେନ୍ କରୋନା ଟାଇମ୍ ଥି ବି ଥର ଥର ବଜାର ଯିବାଟା ଠିକ୍ ନୁହେଁ, ଥରେ ଆନିକିରି ଫ୍ରିଜ୍ ଥି ରଖିଦେଲେ ଗଲା। ଆଉ ଏଇଟା ବିଲକୁଲ ନି ପଚେ। ଆପଣମାନେ ଭାବୁଥିବେ ଯେ ଧୁଇ ଦେଇଛନ୍ ବେଲେ ପଚୁଥିବା ଏଇଟା ବୋଲିକି, ନି ପଚେ। ଆଉ ମୁଇଁ ମାଖନ୍କେ ନି ଧୁଏଁ, ମାଖନ୍ର ଟିକେ ଏନ୍ତା ପାଏନ୍ ହାତ ହେଇକିରି ଟିକେ ପୁଛି ପୁଛା ଦେସି, ମାଖନ୍କେ ନି ଧୁଏଁ। ଆଉ ଶାଗ୍ ଆଉ ଧନିଆ ପତର୍କେ ନି ଧୁଏଁ, ଆଉ ଲେସୁନ୍ ଆଉ ପିଆଜକେ ବି ନି ଧୁଏଁ, ଅଦାକେ ବାକି ଧୁଇସି। ଆଉ ଏନ୍ତା ସବୁକେ ରଖିଦେବେ। ଆଲୁକେ ମୁଇଁ ବାହାରେ ରଖିବି ଏଟା। ତ ଝୁଡ଼ି ମାନେ ଦେଖୁନ୍ ସବୁ ଖାଲି ହେଇଗଲା, ତୁନ୍ ଶାଗ୍ ଭରିଦେଲି ବେଲେ। ଆଉ ଏଇଟା ସରିଲା ଫ୍ରିଜ୍ ଥି ତୁନ୍ ଶାଗ୍ ରଖବାର୍ ବୁତା ଏଛେନ୍କା। ଆଉ ଦେଖୁନ୍ ଏଇଟା ଚନା ଚଟପଟି ମୁଇଁ ବନାବାର୍ ଲାଗି, ଯେନ୍ ସିଝା ଚନା ଲାଲ୍ ଚନାର ବନାବାର୍ ଲାଗି ଏଇଟା ମୁଇଁ ସବୁ ରେଡ଼ି କରିଛେଁ। ଆଉ ଏଇଟା ଦେଖୁନ୍ କୁଟି କୁଟି କାଟିଛେଁ ପାତଲଘଣ୍ଟା ବଡ଼ଟେ, ପାତଲଘଣ୍ଟା କେନ୍ତା ଲାଲ୍ ଜର୍ ଜର୍ ଦିଶୁଛେ। ଆଉ ଏଇଟା ଦୁଇଟା ବଡ଼ କାଙ୍କେର୍ କାଟିଛେଁ, କୁଟି କୁଟି କରି କାଙ୍କେର୍ କାଟିଛେଁ। ଗୁଟେ ବଡ଼ ଲେମ୍ବୁ ନେଇଛେଁ, ଆଉ ଚାରିଟା କଞ୍ଚା ମିର୍ଚା ପତଲା ପତଲା କରିକି ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଇଟା ଲାଲ୍ ଚନାକେ ବୁତରେଇକିରି ସିଝେଇ ଦେଇଥିଲି ମୁଇଁ ପ୍ରେସର୍ ଥି। ଦେଖୁନ୍ ଏତ୍କି ବତରେ ସିଝାବେ। ଅଲଗା ଚନା ନୁ ଲାଲ୍ ଚନାଟା ଦେହ ଲାଗି ବହୁତ ଭଲ୍ ଏଇଟା। ଆଉ ଆଲୁ ଗୁଟେ ବି ବଡ଼ଟେ ନେଇଥିଲି। ଦେଖୁନ୍ ଆଲୁ ଗୋଟେ ଆଲୁ ଦୁଇଟା ନେଇଥିଲି ମୁଇଁ, ଏଟାକେ ବି କୁଟି କୁଟି କରି କାଟି ଦେଇଛେଁ। ଆଉ ପିଆଜ ଦୁଇଟା ନେଇଥିଲି, ଏଟାକେ କୁଟି କୁଟି କରି କାଟି ଦେଇଛେଁ। ଆଉ ଏଇଟା ଚାଟ୍ ମସଲା, କଲା ନୁନ୍ ଆଉ ଗୋଟ ମରିଚି ଗୁଣ୍ଡ ଏଇଟା। ତ ଦେଖୁନ୍, ଆଜି ଚନାଥି ଆମେ ସବୁଟାକେ ଦେଇଦେମା, କାକେର, ଆମର୍ ଆଲୁ, ସିଝା ଆଲୁ, କଞ୍ଚା ମିର୍ଚା, ଟମାଟର, ପିଆଜ ସବୁକେ ଦେଇଦେମା। ଆଉ ତାକେ ଏଛେନକା ଚନା ଚଟପଟି ବନାମା। ଏଥି ଦେଖୁନ୍, ତେଲ ଲାଗୁଛେ ନା ଗ୍ୟାସ୍ ଜଲୁଛେ, ଆଉ ଖାଇବାର୍କେ ବି ବହୁତ ବଢ଼ିଆ ଲାଗ୍ସି ଆଉ ଦେହ ଲାଗି ବହୁତ ହେଲ୍ଦି ରେସିପି ଏ। ଦିନେ ଦିନେ ସକାଲେ ଜଲଖିଆ ଥି କି ସନ୍ଧ୍ୟା ବେଲେ ଯେନ୍ମାନେ ଟିଫିନ୍ ଖାଉଛନ୍, ଏନ୍ତା ବନାବାର୍ କଥା। ଏଇଟା ବଢ଼ିଆ ଏ। ଆଉ ଏଇଟା ପେଟ୍ ପୁରା ସାଫ୍ ହେଇଯିବା। ଯାହାର କବ୍ଜ ହଉଥିବା କିନି, ଏ ଲାଲ ଚନା ପେଟ୍ ପୁରା ସାଫ୍ କରସି। ଆଉ ଲାଲ ଚନା ଥି ଗ୍ୟାସ୍ ନି ହୁଏ, ପେଟ୍ ନି ଫୁଲାଏ। ବାକି ଅଲଗା ମଟର ଚନା, କାବଲି ଚନା ଏଇଟା ପେଟ୍ ଫୁଲାସି। ଆଉ ଦେଖୁନ୍, ଆଦେ ଲେମ୍ବୁ ବି ମୁଇଁ ପୁରା ଚିପି ଦେବି, କଲା ନୁନ୍ ସବୁ ଦେଇଦେଲି। ସବୁକେ ଅଲଗା ଅଲଗା କାଟିକି ରଖିଥିଲା, କିନ୍ତୁ ମିଶାଲା ବେଲେ ତ ସବୁକେ ଗୁଟେ ଥି ମିଶାମା। ଆଉ ଦେଖୁନ୍, ବଡ଼ଟେ ଲେମ୍ବୁ। ଏଇଟାକେ ଲେମ୍ବୁନୁ ମୁଇଁ ମିର୍ଚା, ଏ ଲେମ୍ବୁନୁ ମୁଇଁ ତାର୍ ମଞ୍ଜି ସବୁ ଅଲଗେଇ ଦେଇଥିଲି। ଆଉ ଟିକେ ଏନ୍ତା ଚିପିଦେମା। କେତେ ଦେଖୁନ୍ ବଢ଼ିଆ ଦିଶୁଛେ ଏଇଟା। ଆଉ ମଗମଗେଇ ଯାଉଥାଏ, ଲେମ୍ବୁ ଦେଇଦେଲି, ଏଥି କଲା ନୁନ୍ ପଡ଼ିଛେ। ଏଇ ଜାଗାଟା ଟିକେ ଛୋଟ ହେଇଗଲା ବେଲେ ମୁଇଁ ଫେର୍ ବଡ଼ ଜାଗାଟେ ଆଣିଲି ସାନବାର୍ ଲାଗି। ଏନ୍ତା କରିକି ସବୁକେ ସାଇନ୍ ଦେବେ। ଏଇଟା ବହୁତ ବଢ଼ିଆ ଲାଗ୍ସି। ଦେଖିବେ, ଛୁଆମାନକେ ଏନ୍ତା କରିକି ଦେବେ, ଛୁଆମାନେ ଆରାମସେ ଖୁସି ହେଇକିରି ଗିନେ ଗିନେ ଖାଇବେ। ଆଉ ଛୁଆମାନଙ୍କର ଦେହ ଲାଗି, ବଡ଼ମାନଙ୍କର ଲାଗି, ସବକର ଲାଗି ଇ ରେସିପି ବଢ଼ିଆ ଏ। ହେଥିଲାଗି ଏଇଟା ବନାବେ ମଝି ମଝି ଆଉ ଖାଇବେ। ଦେଖୁନ୍, ଆଉ ବେଶୀ ତ ଏଇଟା ଖରା ଦିନ ହିଁ ବଢ଼ିଆ ଲାଗ୍ସି। ସବୁଦିନ ବଢ଼ିଆ ଲାଗ୍ସି, ବାକି ଏଇଟା ଖରା ଦିନ ହିଁ ବେଶୀ ଭଲ୍ ଲାଗ୍ବା। ଆଉ ତାପରେ ଦେଖୁନ୍, ଧନିଆ ପତ୍ର ଟିକେ କାଟିଥିଲି, ହେଟାକେ ଦେଇଦେଲି। ଆଉ ତାକେ ଫେର୍ ତାକେ